ଜିଲ୍ଲାସ୍ତରୀୟ 76ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଜିଲ୍ଲା ବନଖଣ୍ଡ ବିଭାଗ ପକ୍ଷରୁ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଖେଳପଡ଼ିଆଠାରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରିକେଟ ମ୍ୟାଚ୍ଟି ଜିଲ୍ଲା ପ୍ରଶାସନ ଏକାଦଶ ଓ ଗଣମାଧ୍ୟମ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀ ଏସ୍ ଆନନ୍ଦ, ଶ୍ରୀ ରାଜେନ୍ଦ୍ର ମିଞ୍ଜ ପ୍ରମୁଖ ଯୋଗଦାନ କରିଥିଲେ। ଏହି ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ରୋମାଞ୍ଚକର ହୋଇଥିବାରୁ ବହୁ ଦର୍ଶକ ଉପସ୍ଥିତ ରହି ଖେଳର ମଜା ଉଠାଇଥିଲେ। ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ବନ ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଯୋଗଦାନ କରିଥିଲେ।
ଆମର media persons versus district administration ଭିତରୁ ଗୋଟେ ଫ୍ରେଣ୍ଡସିପ୍ ମ୍ୟାଚ୍ ଆମେ କରିଥିଲୁ। ତାର ଥିମ୍ ଅଛି ଫରେଷ୍ଟ ଫାୟାର ଆୱାରନେସ୍ ଉପରେ। ଆମର ଫରେଷ୍ଟ ଫାୟାର ସିଜନ୍ ଆସିବ ଫେବୃଆରୀ ମାସରୁ, ଫେବୃଆରୀରୁ ଏପ୍ରିଲ ପର୍ଯ୍ୟନ୍ତ, ଏପ୍ରିଲ ମେ ପର୍ଯ୍ୟନ୍ତ ରହିବ। ସେ ତା ପାଇଁ ଆୱାରନେସ୍ କରିବାକୁ ଆମେ ଏ ପ୍ରୋଗ୍ରାମ ଗୁଡ଼ାକୁ ଆମେ କରିଦେଇଛୁ। ଆଜି Collectors 11 match, Collectors 11 team match ଜିତିଥିଲେ। ମୁଁ ସବୁ ଖେଳାଳିମାନଙ୍କୁ ସମସ୍ତଙ୍କୁ ଶୁଭକାମନା ଜଣାଇଛି। ସମସ୍ତଙ୍କୁ ଅନୁରୋଧ କରିଛି, ସବୁ ମିଡ଼ିଆ ପର୍ସନ୍ସକୁ ଅନୁରୋଧ କରିଛି, ଆମେ ଯେତେ ଆୱାରନେସ୍ କରିପାରିବେ ସେତେ ଆୱାରନେସ୍ କରନ୍ତୁ, ଯେମିତି ଜଙ୍ଗଲରୁ ନିଆଁକୁ ଆମେ ରକ୍ଷା କରିପାରିବା।
ଆମର ବନଖଣ୍ଡ ଅଧିକାରୀ ଗୋଟେ ବ୍ୟବସ୍ଥା କରିଥିଲେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ର। ସେଥିରେ ବେସିକାଲି ଫରେଷ୍ଟ ଫାୟାରକୁ ରୋକାଯିବା ପାଇଁ ଆୱେରନେସ୍ ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ସେଥିରେ ଆମର ମିଡ଼ିଆ 11 ଏବଂ ଆଡ଼ମିନିଷ୍ଟ୍ରେସନ୍ 11 ଭିତରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ ହେଇଥିଲା। ବଡ଼ ସଂଘର୍ଷପୂର୍ଣ୍ଣ ଥିଲା ସେ ମ୍ୟାଚ୍ ଏବଂ ସମସ୍ତେ ଏଠିକୁ ଆନନ୍ଦ ସହକାରେ ଉପଭୋଗ କଲେ। ତେଣୁ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ମଧ୍ୟ ଏଭଳିଆ କାର୍ଯ୍ୟକ୍ରମ ଆମେ ଆଗକୁ ନେବା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।